ଦର୍ଶକ ବନ୍ଧୁ, ଏଇ 4 ଦିନ ପୂର୍ବରୁ ଏକ ରୋମାଞ୍ଚକର କାହାଣୀ ଶୁଣେଇଥିଲେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ବିଜୟ ମହାପାତ୍ର। ଦର୍ଶକ ବନ୍ଧୁ, ଯେ ଥାର୍ଡ ଫ୍ଲୋରରୁ କୁଆଡ଼େ ତାଙ୍କୁ ଖବର ଆସୁଛି, ସୂଚନା କିଏ କିଏ ଦଉଛନ୍ତି ଯେ ବନ୍ଦ ଲଫାପା ଭିତରେ କୁଆଡ଼େ ନବୀନ ବାବୁଙ୍କ ପାଖକୁ ଏକ ଦସ୍ତାବିଜ ଆସିଛି ଆଉ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମେହେର ଏବଂ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ସହ ଏଇ କିଛି ଦିନ ପୂର୍ବରୁ, ହତ୍ୟାକାଣ୍ଡର କିଛି ଦିନ ପୂର୍ବରୁ ରାୟପୁରରେ ଥିବା ମନ୍ତ୍ରୀଙ୍କ ବାସଭବନ ଭିତରେ ଏକ ବୁଝାମଣା ହୋଇଥିଲା। ଦର୍ଶକ ବନ୍ଧୁ, ବୁଝାମଣା କୁଆଡ଼େ ବିଫଳ ହେଲା, ଯୋଉଥିପାଇଁ ଗୋବିନ୍ଦ ସାହୁ ମମିତାକୁ ହତ୍ୟା କଲା। ଏଭଳି ଆଉ କିଛି କାହାଣୀ, ଯୋଉ କାହାଣୀର ବେସ୍ ନାହିଁ, ଯୋଉ କାହାଣୀର ବାସ୍ତବତା କିଛି ନାହିଁ, ଏଭଳି କାହାଣୀ ଦର୍ଶକ ବନ୍ଧୁ ସାରା ଓଡ଼ିଶାକୁ ଶୁଣେଇ ଦେଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର। ଯଦିଓ ବିଜୟ ବାବୁ ଏତେ ବଡ଼ କାହାଣୀ ଶୁଣେଇଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏ କାହାଣୀକୁ ନା ଗ୍ରହଣ କଲା, ନା ଏ କାହାଣୀକୁ ଆଗକୁ ବଢ଼ାଇବାରେ ସହଯୋଗ କଲା। ବିଜୟ ବାବୁ ସେଦିନ ଏକୁଟିଆ ଥିଲେ, ଆଜି ବି ଏକୁଟିଆ। କିନ୍ତୁ ବିଜୟ ବାବୁଙ୍କ ମତ ସହିତ ଆଜି ଧନ୍ୟବାଦ ଅର୍ପଣ କରିଛନ୍ତି ଯେ ଆମେ ବିଜୟ ବାବୁଙ୍କ ମତକୁ ସ୍ୱୀକାର କରୁଛୁ କଂଗ୍ରେସର ବିଧାୟକ ନରସିଂହ ମିଶ୍ର। ଦର୍ଶକ ବନ୍ଧୁ, ମାନ୍ୟବର କଂଗ୍ରେସର ବିଧାୟକ ନରସିଂହ ମିଶ୍ର ଏ ଘଟଣା ଘଟିବା ଠାରୁ ଆଜି ଯାଏ ଚୁପ୍ ବସିଥିଲେ। ଆଜି ଯେତେବେଳେ ତାଙ୍କ ରାଷ୍ଟ୍ରୀୟ ମୁଖପାତ୍ର ଆସୁଛନ୍ତି, ସେ ଘଟଣାସ୍ଥଳକୁ ଗଲେ ଏବଂ ଗଣମାଧ୍ୟମରେ ନିଜର ଛବିକୁ ସଜାଡ଼ିବା ପାଇଁ, ଯେହେତୁ ଦୀର୍ଘ ଦିନ ହେଲା ଚୁପ୍ ଥିଲେ ବିରୋଧୀ ଦଳ ଭାବେ, ଏବେ ବିଜୟ ବାବୁଙ୍କ ମତକୁ ସ୍ୱୀକାର କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ମାନ୍ୟବର ବିଧାୟକ ନରସିଂହ ମିଶ୍ର। ଦର୍ଶକ, ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ, ଏକ୍ଜାକ୍ଟ ନରସିଂହ ମିଶ୍ର ଏଇ କଥା ହିଁ କହିଛନ୍ତି ଯେ ବନ୍ଦ ଲଫାପା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ କିଛି ତଥ୍ୟ ଆସିଛି, କଲ୍ ରେକର୍ଡ ମଧ୍ୟ ଆସିଛି, ଆଉ ନବୀନ ବାବୁ ଜାଣିଶୁଣି ସବୁକୁ ବନ୍ଦ କରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତି କହୁଛନ୍ତି ନବୀନ ବାବୁ କୁଆଡ଼େ ପୁରା ଘଟଣା ଜାଣିନାହାନ୍ତି। ଆଉ ତାଙ୍କର ଯିଏ ରାଷ୍ଟ୍ରୀୟ ମୁଖପାତ୍ର, ଆଜି ଯିଏ ସାମ୍ବାଦିକ ସମ୍ମିଳନୀ କରୁଥିଲେ ରଣଦୀପ ସୁରଜେୱାଲା, ସେ କହୁଛନ୍ତି ଯେ ନବୀନ ବାବୁ ଏ ଘଟଣା ଜାଣିବା ପରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ବନ୍ଦ ଲଫାପା ଭିତରେ ଥାର୍ଡ ଫ୍ଲୋରକୁ କ'ଣ ଆସିଲା ଏବଂ ଥାର୍ଡ ଫ୍ଲୋରର ଆଇଏଏସ୍ ଅଫିସର ମାନେ କୁଆଡ଼େ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବଞ୍ଚେଇବା ପାଇଁ ଭରପୁର ପ୍ରୟାସ କରୁଛନ୍ତି ଆଉ ଅନେକ କଥାକୁ ଲୁଚେଇବାକୁ ଚାହୁଁଛନ୍ତି, ଏଭଳି ଏକ ରୋମାଞ୍ଚକର କାହାଣୀ ମଧ୍ୟ ଆଜି କହିଛନ୍ତି ମାନ୍ୟବର ବିଧାୟକ କଂଗ୍ରେସର ନରସିଂହ ମିଶ୍ର। ଦର୍ଶକ ବନ୍ଧୁ, ମୁଁ ମନା କରୁନି କାହାଣୀ କହିବା ପାଇଁ, କାରଣ ବିରୋଧୀଙ୍କୁ ବିରୋଧ କରିବା ପାଇଁ ଭିନ୍ନ ଭିନ୍ନ ଆଳ ବି ଆବଶ୍ୟକତା ରହିଛି। ଗୋଟିଏ କାହାଣୀରେ ବିରୋଧୀମାନେ ବିରୋଧ କଲେ ହେବ ନାହିଁ। ପ୍ରତ୍ୟେକ ଦିନ ନୂଆ ନୂଆ କାହାଣୀ କହିବେ, ସତକୁ ମିଛ କରିବେ। ଏକଥା ମୁଁ ନୁହେଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶା ଜାଣିଛନ୍ତି ଯେ ବିରୋଧୀମାନଙ୍କର ସତ ମିଛର କାହାଣୀ କ'ଣ। କାରଣ ମନ୍ତ୍ରୀଙ୍କ ମୁଣ୍ଡ ଗଡ଼େଇବା ପାଇଁ ବିରୋଧୀ ସବୁ ସ୍ତରକୁ ଯାଇପାରିବେ। ପ୍ରଥମ ଦିନ ଯେଉଁ କଥା କହୁଥିଲେ, ଆଜି ସେ କଥା କହୁନାହାନ୍ତି। ଆଜି ଯେଉଁ କଥା କହୁଛନ୍ତି, ଆସନ୍ତାକାଲି ସେ କଥା କହୁନାହାନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ କାହାଣୀ, ଯେଉଁ କାହାଣୀର କାହା ସହିତ କୌଣସି ଜାଗାରେ ଲିଙ୍କ ହେଇପାରୁନାହିଁ। ବିଜୟ ବାବୁ ଯେଉଁ କାହାଣୀ କହିଲେ, ସେ କାହାଣୀର କୌଣସି ବାସ୍ତବତା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରୁନାହିଁ।
ଆଜି ନରସିଂହ ବାବୁ ତାପରେ ଘିଅ ଢାଳିଛନ୍ତି, ସମର୍ଥନ ଜଣାଇଛନ୍ତି।
ନାଇଁ, କିଛି ପ୍ରମାଣ ଦିଅନ୍ତୁ।
ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ମାନ୍ୟବର ବିଧାୟକ ନରସିଂହ ମିଶ୍ର ହୁଅନ୍ତୁ କି ବିଜୟ ମହାପାତ୍ର ହୁଅନ୍ତୁ, କାହାଣୀ କହିବାରେ ମନା ନାହିଁ, କାହାଣୀ ଲେଖିବାରେ ମଧ୍ୟ ସୌମ୍ୟ ବାବୁଙ୍କୁ ମନା ନାହିଁ, କିନ୍ତୁ ଏ କାହାଣୀ କହିବା ଓ ଲେଖିବା ଭିତରେ ଯଦି ସତ୍ୟ ବହୁ ଦୂରରେ ରହିଯିବ, ତାହେଲେ ଓଡ଼ିଶାବାସୀଙ୍କର ଯେଉଁ ବିଶ୍ୱାସ ଏ ତିନି ବ୍ୟକ୍ତିଙ୍କ ଉପରେ ରହିଛି, ସେ ବିଶ୍ୱାସ ତୁଟିଯିବ। କାରଣ ପରୀ ହତ୍ୟାକାଣ୍ଡରେ ଆପଣଙ୍କ ଉପରୁ ବିଶ୍ୱାସ ତୁଟି ସାରିଛି। ଆପଣ ଯାହା କହୁଥିଲେ ତାହା ମିଛ କହୁଥିଲେ। ଆଜି ଲେଖୁଛନ୍ତି ଯେ ଏସ୍ଆଇଟି ଅରୁଣ ବୋଥ୍ରା, ତାଙ୍କ ଖବରକାଗଜରେ ସୌମ୍ୟ ବାବୁଙ୍କର ଆଜି ଫ୍ରଣ୍ଟ ପେଜ୍ ହେଇଛି ଯେ ଏସ୍ଆଇଟି ଅରୁଣ ବୋଥ୍ରା ଯାହା କରୁଥିଲେ ତାହା ଠିକ୍ କରୁଥିଲେ।
ଆରେ ରଣା, ବୁଲି ବୁଲି ସେଇ ଅଗଣା।
ଏକଦମ ସ୍ପଷ୍ଟ ଭାବେ ଏକଦମ ସ୍ପଷ୍ଟ ଭାବେ ସବୁ କ୍ଲିୟର ପିକ୍ଚର ସାମ୍ନାକୁ ଆଣିଥିଲେ। ଆଜି ଡିଆଇଜି, ଉତ୍ତରାଞ୍ଚଳ ଡିଆଇଜି ସାମ୍ନାକୁ ଆଣୁନାହାନ୍ତି। ମୁଁ ସୌମ୍ୟ ବାବୁଙ୍କୁ କହିବା ପାଇଁ ଚାହେଁ, ସେଦିନ ଆପଣ ଏଇ ଏସ୍ଆଇଟିର ଭୂମିକା ଉପରେ ପ୍ରଶ୍ନ ଉଠାଉଥିଲେ, ନବୀନ ପଟ୍ଟନାୟକଙ୍କ ସରକାର ଉପରେ ପ୍ରଶ୍ନ ଉଠାଉଥିଲେ। ଆଜି ଯେତେବେଳେ ସେ କାହାଣୀ ବନ୍ଦ ହେଇଗଲା, ଆଜି ଆପଣ ଲୋକଙ୍କୁ ବୁଝାଉଛନ୍ତି ପରୀର ହତ୍ୟାକାଣ୍ଡ ଘଟଣାର ତଦନ୍ତ ସଠିକ ହେଇଥିଲା। ଅର୍ଥାତ୍ ଦର୍ଶକ ବନ୍ଧୁ, ଏମାନେ ବୁଲି ବୁଲି ପୁଣି ସେଇ ଅଗଣାରେ ଆସିକି ପହଞ୍ଚିଛନ୍ତି, ଯାହା ଆଗାମୀ ଦିନରେ ପୁଣି ସେଇ ଜାଗାରେ ପହଞ୍ଚିବେ। ଆଉ ଏଇ ସୌମ୍ୟ ବାବୁ ପୁଣି କାହାଣୀ ଲେଖିବେ ଯେ ମମିତା ହତ୍ୟାକାଣ୍ଡରେ ଯେଉଁଭଳି ଭାବେ ମମିତାର ପରିବାରକୁ ନ୍ୟାୟ ମିଳିଲା, ଆଉ ଜଣେ ଯୁବତୀ ହଉ, ଛାତ୍ରୀ ହଉ କିମ୍ବା ମହିଳା ନିର୍ଯାତନା ହଉ, ସେ ଘଟଣାରେ ସେଇଭଳି ତାଙ୍କୁ ନ୍ୟାୟ ଦିଆଯିବ।